କିଏ ଟିକେଟ ପାଇବ ସେତେ ଲଢ଼େଇ ଚାଲିଛି। ସୁତି ଲେଙ୍କା ପାଇବେ କି ଦେବାଶିଷ ପାଇବେ, ଅଜୟ ସ୍ୱାଇଁ ପାଇବେ କି ସଞ୍ଜୟ ପାଢ଼ୀ ପାଇବେ କି ଆଉ ଗୋଟେ କିଏ ଆସୁଛି ଭୋଟଟା, ସେ ଯୋଉ ଗୋଡ଼ି ଚୋର, ସେ ଯୋଉଟା ବୁଲୁ ପାତ୍ର ପାଇବେ, ଯେ ଗୋଡ଼ି ମୋରମ ଚୋର, ସେ ଗୋଟେ ଆସି ବୁଲୁନି ଭୋଟରେ, କିଏ ପାଇବ? ଇଏ କହୁଛି ମୁଁ ଧର୍ମେନ୍ଦ୍ରକୁ ଧରିଛି, ସେ କହୁଛି ମୁଁ ଅଶ୍ୱିନୀ ବୈଷ୍ଣବକୁ ଧରିଛି। ଏ ହେଲା କାରଣ। ତେଣୁ ତାଙ୍କର ପ୍ରସଙ୍ଗ କିଛି ନାହିଁ।
ଉପଟୋକନ ଦେଇକି ସମ୍ବର୍ଦ୍ଧିତ କରିବେ। ଏନ୍ଏସିର ଭାଇସ୍ ଚେୟାରମ୍ୟାନଙ୍କୁ ଉପଟୋକନ ଦେଇକି ସମ୍ବର୍ଦ୍ଧିତ କରିବେ। ବ୍ଲକର ଭାଇସ୍ ଚେୟାରପର୍ସନ, ପରିଷଦ ସଦସ୍ୟ, ଆମ ଓଡ଼ିଶା ଜିଲ୍ଲା ପରିଷଦ ସଦସ୍ୟ ଭଉଣୀ ମିନତୀ ମହାପାତ୍ର ଅଛନ୍ତି, ତାଙ୍କୁ ଉପଟୋକନ ଦେବେ।
ପଡ଼ିଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଏଭଳି ଦୁଃସ୍ଥିତିକୁ ପରିବର୍ତ୍ତନ କରି ସୁନାର ଓଡ଼ିଶାରେ ରୂପାନ୍ତରୀକରଣ କରିବା ପାଇଁ ଅବିଶ୍ରାନ୍ତ ଉଦ୍ୟମ କରିଛନ୍ତି। ଏହାର ଫଳଶ୍ରୁତି ସ୍ୱରୂପ ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ସ୍ୱଚ୍ଛ ଶୁଦ୍ଧ ପିଇବା ପାଣି ସହିତ। ଏହି ଅମୂଳକ ଅଭିଯୋଗର ଯଥାର୍ଥ ଉତ୍ତର ଦେବ। ଭାବନାକୁ ରୂପାୟିତ କରିବା କ୍ଷେତ୍ରରେ ଆମର ସମ୍ମିଳିତ ଚେଷ୍ଟାକୁ ଉପସ୍ଥାପନା କରିବା ପାଇଁ ଏହି ଶିବିର ମାଧ୍ୟମରେ।
ନା ଜାଣିଛି କହିବା ସମ୍ଭବ ନୁହଁ। ସମସ୍ତଙ୍କ ଉପସ୍ଥିତ ନେତୃମଣ୍ଡଳୀ, ମୁଁ ବର୍ତ୍ତମାନ ଅନୁରୋଧ କରିବି ବାଙ୍କୀ ଡମ୍ପଡ଼ା।
ସାମନ୍ତପୁର ପର୍ଯ୍ୟନ୍ତ ରାସ୍ତାଟା 30 ଫୁଟ ଆକାରରେ ଦୋହରୀକରଣ ହେବାକୁ ଯାଉଛି, ଯାହାର ଶୁଭାରମ୍ଭ କରିଛନ୍ତି ଆମର ମାନ୍ୟବର ବିଧାୟକ। ଆଉ ଉଦ୍ଘାଟନ ଉତ୍ସବ ଏଇଥିପାଇଁ ଆମ ଅରପୁର ଗ୍ରାମରେ ଗୋଟେ କଲ୍ୟାଣ ମଣ୍ଡପ, ରଘୁନାଥ ଭୂଦେବ କଲ୍ୟାଣ ମଣ୍ଡପ ହେଇଥିଲା, ସେଇଟା ଉଦ୍ଘାଟନ ହେବ, ମିଟିଂ ପରେ ହେବ।
ବଡ଼ କାର୍ଯ୍ୟ କରୁଛି, କନେକ୍ସନ କରିବ। ଲାଇଫ ଲାଇନ ଅଛି ସୁବର୍ଣ୍ଣପୁରରୁ, ଆପଣଙ୍କର ସୁବର୍ଣ୍ଣପୁର ଜାତୀୟ କାର୍ଯ୍ୟକ୍ରମ ଆଗେ ନିର୍ବାଚନ ଚାଲିଛି। ଅସୁବିଧା 2019ରେ ନବୀନ ପଟ୍ଟନାୟକ କହିଲେ ଯେ ଦେବୀରଞ୍ଜନ ଦିବାରୀ କାର୍ଯ୍ୟକ୍ରମ।
ବହୁ ସଂଖ୍ୟାରେ ମୋର ମା ମାନେ, ଜନପ୍ରତିନିଧିମାନେ, ଆଜି ଏ ଶୁଭ ଅବସରରେ ଏ ବିଜୁ ଜନତା ଦଳର ଏ ବୈଠକ ଚାଷ ଜମି ଆଜି ଜଳସେଚିତ ହେବାକୁ ଯାଉଛି। ମା ମାନଙ୍କୁ କଥା ଦେଇଥିଲୁ ପାଇପାରିବେ, ସେଇଟା ଆମ ପାଇଁ ପ୍ରସଙ୍ଗ। ଏଇସବୁ ପ୍ରସଙ୍ଗ ରଖି ଆମେ ରାଜନୀତି କରୁଛୁ। ଶିକ୍ଷା ଦେଇଛନ୍ତି ପ୍ରିୟ ନେତା ପ୍ରଭାତ ତ୍ରିପାଠୀ, ଶିକ୍ଷା ଦେଇଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତି ହେଉଛି ସମାଜ ସେବା କରିବାର ସର୍ବ। ବୁଝିଲେନି? ବୁଝିଲେ କଣ? କଣ ବୁଝିଲେ? ସତ କହିବି, ଧର୍ମ ଦାଣ୍ଡରେ ଠିଆ ହେଇଛି ମଞ୍ଚ ଉପରେ ମାନଙ୍କ ପାଖରେ ଆପଣମାନେ ଆଜି ବିକାଶ ପକ୍ଷଭୁକ୍ତ ହେବା ପାଇଁ ମୋର ନିବେଦନ ରହିବ। ଆଗାମୀ ଦିନରେ ବାଙ୍କୀ ଡମ୍ପଡ଼ାକୁ ସବୁଜ ଚର୍ଚ୍ଚିକା ବନ୍ଧୁ।
ଆମେ
ବିକାଶ ଫର୍ଦ୍ଦରେ ଆଉ ଗୋଟେ ପୃଷ୍ଠା ଯୋଡ଼ି ହେଇଛି। ଜାତମୁଣ୍ଡିଆ ଠାରୁ ଆରମ୍ଭ କରି ଡମ୍ପଡ଼ା, ଦୁଲନାପୁର ଦେଇ ସାତରାଜପୁର ପର୍ଯ୍ୟନ୍ତ 35 କୋଟି ବିନିମୟରେ ଗୋଟେ ରାସ୍ତାର ପ୍ରଶସ୍ତିକରଣ ହେବା ସହିତ ଆଗାମୀ ଦିନରେ ଅର୍ଥନୈତିକ ଅଭିବୃଦ୍ଧିର ଏ ରାସ୍ତା ହେବ ମୂଳ ସୂତ୍ରଧର। ଆଜି ଏ ଶୁଭ ଅବସର ଏ ବୈଠକରେ ଉପସ୍ଥିତ ବିଜୁ ଜନତା ଦଳ ସମ୍ମିଳନୀ ମଧ୍ୟ ଏହି ଜୋନ୍ର ଆଜି ଅନୁଷ୍ଠିତ ହେଇଛି। ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା, ନିର୍ବାଚିତ ଜନପ୍ରତିନିଧିମାନେ, ବିଭିନ୍ନ ଛାମୁଆ ସଂଗଠନର ମୁଖ୍ୟମାନେ ଆସି ଯୋଗ ଦେଇଛନ୍ତି। ଆଜି କଥା ରଖିଛୁ, କ'ଣ ରହିବ ଆଗାମୀ ଦିନର ପ୍ରସଙ୍ଗ? ବିଜୁ ଜନତା ଦଳର ପ୍ରସଙ୍ଗ ହେଉଛି ବାଙ୍କୀ ଡମ୍ପଡ଼ାର ବିକାଶ। ବିରୋଧୀମାନଙ୍କୁ ଆହ୍ୱାନ ଦେବାକୁ ଚାହେଁ, ତମ ପାଖରେ ପ୍ରସଙ୍ଗ କ'ଣ? କେବଳ ବ୍ୟକ୍ତିଗତ ଆକ୍ଷେପ କରିବା ଛଡ଼ା ଆମ ଅଞ୍ଚଳର ଉନ୍ନତି କରିବା ପାଇଁ ତମ ପାଖରେ କ'ଣ ଅଛି ମୁଦ୍ଦା, ତାକୁ ଲୋକଲୋଚନକୁ ଆଣନ୍ତୁ। ଆଜି ବିଜୁ ଜନତା ଦଳ।
ବୈଠକରେ ଏହା ହେଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ସମସ୍ତ ନେତୃମଣ୍ଡଳୀ ଆଗରେ
ନେତା ଏଯାବତ୍ ତୁମେ କମ୍ପାରିଜନ କର, ତୁମକୁ କେହି ବାଧ୍ୟ ଛୁଆଁଥିବେ। ମୁଁ ଆଜି ସମସ୍ତଙ୍କୁ କହୁଛି, ମୋର ଯୋଉ ବନ୍ଧୁଗଣ ଅଛନ୍ତି,
ତିନୋଟି କଥା ଆପଣମାନେ ଟିକେ ଜାଣି ରଖିବା ଦରକାର। ଆମେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ
ବିରାଟ ବ୍ୟବଧାନରେ ସେ ନିର୍ବାଚନ ଜିତିଥିଲେ। ଭାରତୀୟ ଦର୍ଶନରେ ଇଏ ହେଉଛି ସମାନ, ଦେ ଆର୍ ଇକ୍ୱାଲ। ଆପଣ ରାମାୟଣକ ଯଦି ବୃତ୍ତାନ୍ତ ଦେଖୁଥିବେ, ସିରିଏଲ ଦେଖୁଥିବେ, ସବୁବେଳେ ସେଠି ସୀତା କହିଛନ୍ତି, ରାମ ସ୍ୱୀକାର କରିଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ, we are equal. ସମାଜର ଚଲାପଥରେ 100 ବର୍ଷ ଧରି ମହିଳାମାନେ ଅବଦମିତ ହେଇଗଲେ। ପୁଣି ତାକୁ 2000 ମସିହାରୁ ମୁଖ୍ୟ ସ୍ରୋତକୁ ଆଣି ତାକୁ ସମ୍ମାନ ଦେବା ପାଇଁ କ'ଣ କିଏ ଦେଇଛି ନ ଦେଇଛି ଛାଡ଼ିଛନ୍ତି। କିଏ SHG ଗ୍ରୁପକୁ ବିନା ସୁଧରେ କୋଟି କୋଟି ଟଙ୍କା ଦେଉଛି ନବୀନ ପଟ୍ଟନାୟକ ସରକାର, ସେସବୁ ତ ଅଛି, ତା ଭିତରକୁ ମୁଁ ଯାଉନି। ମୁଁ କେବଳ ଗୋଟିଏ ଭିତରକୁ ଯାଉଛି, ମୋ ନିଜର ଅଭିଜ୍ଞତା, ଆପଣମାନଙ୍କର ଅଭିଜ୍ଞତା ଥିବ। ଆପଣଙ୍କ ଗାଁରେ ଗୋଟାଏ ଝିଅଟିଏ ବାହା ହେବ। ସେ ଝିଅ ଯେତେବେଳେ ବାହା ହେବ, ସନ୍ଧ୍ୟା ପରେ ବର ଯେତେବେଳେ ଗାଁ ଦାଣ୍ଡ ଦେଇକି ଯିବ, ଆଜିକି 20 ବର୍ଷ ତଳେ ଯେଉଁମାନେ ବୟସ୍କା ମାତୃସ୍ଥାନୀୟ ଲୋକ ଥିବେ ସେ ଜାଣିବେ, ତାଙ୍କ ପରିବାରରେ ରାସ୍ତାକୁ ଆସିବା ମନା। କବାଟ ଫାଙ୍କରେ ସେଇ ଗାଁର ତାଙ୍କର ଝିଆରୀ ଭଳିଆ, ଭଉଣୀ ଭଳିଆ ସିଏ ବାହା ହଉଛି, ତା ବରଟା ଦେଖିବାକୁ କେମିତି, ଆମ ପୁରୁଷଙ୍କ ଠାରୁ ଆପଣମାନଙ୍କ ମନ ଭିତରେ ଅଧିକ ଆଗ୍ରହ। ଅମୁକ ଲୋକର ଅମୁକ ଝିଅ ବାହା ହଉଛି, ତା ବରଟା କେମିତିଆ, ଡେଙ୍ଗା କି ଗେଡା, ଗୋରା କି କଳା, ତାକୁ ଆପଣମାନେ ଦେଖିବେ କବାଟ ପାଖରେ। ଆଜିକାଲି କ'ଣ, ଆଜିକାଲି ଆମର ସବୁ ମଞ୍ଚ ଉପରେ ଯେଉଁ ନେତାମାନେ ବସିଛନ୍ତି ସବୁ ଜାଣିଛନ୍ତି। ଏବେ ଘରେ କହିଲେଣି, ଏଇ ଟୁପୁର ବାହାଘର ମୁଁ କଲି, ଆମ ପରିବାର ଲୋକ କହିଲେ, ଝିଅ ସ୍ତ୍ରୀ ଲୋକମାନେ ଆମେ ବରଯାତ୍ରୀ ଯିବୁ। ବୋଲେ ଆରେ ଆମେ ତ ବ୍ରାହ୍ମଣ ଲୋକ, ଆମର ଜାତିପତି ନାହିଁ, ଆମେ ତ ରାଜତନ୍ତ୍ର ଭିତରେ ବିଶ୍ୱାସ କରୁ, ଗଣତନ୍ତ୍ରରେ, ତେଣୁ ସମସ୍ତେ ଆମ ପାଇଁ ସମାନ। ୟା ପଛରେ ଯେଉଁ ରାଜନୀତି ଆଉ ମନସ୍ତତ୍ଵ କାମ କରୁଛି, ତାର ମୁଖ୍ୟ ନାୟକ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ପାଇଁ ଗୋଟିଏ ହୁଳହୁଳି ଆପଣମାନେ ଦେବେ, ଯିଏ ଆପଣମାନଙ୍କୁ କବାଟ କଣରୁ ଆଣି। ଆଜି ସଭାରେ ପୁଅ ପିଲା କେତେ, ପୁରୁଷ ଲୋକ କେତେ, ଆପଣମାନେ କେତେ? ଆଜିକି 10 ବର୍ଷ ତଳେ ଆପଣମାନେ ବସୁଥିଲେ, ଯାଉଥିଲେ, ଶାଶୁମାନେ ଛାଡ଼ୁଥିଲେ। କାମ ନ କରି ଭୋଟ ମାଗୁନୁ, ଆମେ ଲୋକଙ୍କ ସେବା କରିଛୁ। ମୂଲିଆଟିଏ ମଜୁରୀ ଲାଗୁଛି, ତାକୁ ସନ୍ଧ୍ୟାବେଳେ ଦଳ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ଗୋଟେ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଇଏ ସମସ୍ତେ ସେବା କରିଛନ୍ତି ଲୋକଙ୍କ ପାଇଁ। ଯାହା କହୁଥିଲେ ଜିଲ୍ଲା ପରିଷଦ ମେମ୍ବର, ସେବା ଆଉ ସମର୍ପଣ। ରାଜନୀତି ତ ହେଉଛି, କିନ୍ତୁ ରାଜନୀତି ଲୋକଙ୍କ ପାଇଁ, ଲୋକଙ୍କ ସେବା କରିବା ପାଇଁ। ତେଣୁ ସେବା ଆଉ ସମର୍ପଣ ବିଚାରରେ ଯିଏ ରାଜନୀତିକୁ ନିୟନ୍ତ୍ରିତ କରୁଛି, ଲୋକଙ୍କ ପାଖରେ ପହଞ୍ଚଉଛି, ତା ମୂଲଟା ତାକୁ ମିଳିବା ଦରକାର, ତା ମଜୁରୀଟା ତାକୁ ମିଳିବା ଦରକାର। ସେଇ କଥା ଆପଣମାନଙ୍କ ପାଖରେ ଅଳି କରିବା ପାଇଁ, ଉପସ୍ଥାପିତ କରିବା ପାଇଁ, କହିବା ପାଇଁ ଆଜିର ସଭା ଅନୁଷ୍ଠିତ ହେଉଛି, ଯାହାର କାର୍ଯ୍ୟକ୍ରମ ହେଉଛି ସେଇ ସେବାର। ଆଜି ହେଉଛି ଜାତମୁଣ୍ଡିଆରୁ ସାନ୍ତରାପୁର ଖପରଚଣ୍ଡୀ ରାସ୍ତା ଚଉଡ଼ା ହେବ, ଆମ୍ବୁଲାନ୍ସ ଗଲାବେଳକୁ ଯାଇପାରୁନି, ଦୁଇଟା ବସ୍ ଏକାଠି ଗଲେ ରାସ୍ତାରେ ଯାଇପାରୁନି। ଚଉଡ଼ା ରାସ୍ତା ହେବ, ଲୋକ ଭଲରେ ରହିବେ ଏବଂ ଯେଉଁଠି ବେଗ ଆସିଗଲା ସେଠି ବିକାଶ ଆସିଗଲା। ଆପଣ ତାକୁ କଳ୍ପନା କରିପାରିବେ। ଆଜି ସବୁଗୁଡ଼ିକ ରାସ୍ତାରେ ଛିଡ଼ା ମାନେ ଦେଖିପାରିବେ ଉନ୍ମୁକ୍ତ ଭାବରେ। ସମରେନ୍ଦ୍ର ମହାପାତ୍ର ବକ୍ତବ୍ୟ ଦେଉଥିଲେ। ଜାଣ, ବିଜେଡି ଏକ ହେଇକି ଲଢ଼ିବ ବାଙ୍କିରେ, ନିଶ୍ଚିତ ଲଢ଼ିବ। ବିଜେଡି ଭିତରେ କେବେ କୌଣସି ପ୍ରକାରର କିଛି ପ୍ରଭେଦ ହେବ ନାହିଁ। କାହିଁକି ହେବ ନାହିଁ? ଆମ ପଲିଟିକ୍ସର ଗୋଟେ କମିଟମେଣ୍ଟ ଅଛି, ଗୋଟେ ପ୍ରତିବଦ୍ଧତା ଅଛି। ଆମେ ଏଇ କାମ, ଏଇ କଥା ଲୋକଙ୍କ ପାଇଁ କରିବୁ। ଯେଉଁମାନଙ୍କର ଏଇ ବିପିନ ବାବୁ, ଶ୍ୟାମବାବୁ ତଳେ ବସିଛନ୍ତି, ସେ ତ ମଞ୍ଚ ଉପରେ ବସିବା କଥା, କାହିଁ ତଳେ ବସିଛନ୍ତି ମୁଁ ଜାଣିନି। ଉପରେ ବସିବା କଥା ଆପଣମାନେ। ଆଉ ଯୁବ ନେତାମାନେ ଅଛନ୍ତି, ନୂଆ ପିଲା ସବୁ ଆମ ଦଳରେ ବାହାରିଲେଣି। ଟୁବୁ ବାବୁଙ୍କ ରାଜତ୍ୱରେ 5 ବର୍ଷ ଭିତରେ ନୂଆ ପିଲା ବାହାରିକିରି ପୁରୁଣା ଲୋକଙ୍କ ଭିତରେ ସେମାନେ ଭାବୁଛନ୍ତି ପୁରୁଣା ଲୋକ ଆମ ଜାଗା ସିଏ ନେଇଯିବେ କି ନାହିଁ, କେହି ନେବେ। ଓଡ଼ିଶାରେ ବିଜୁ ଜନତା ଦଳର 70-80ଟା ସିଟ୍, ସେଟା 1 ନମ୍ବର ସିଟ୍ ହେଇକି ଅଛି, ଯାହା ଭିତରୁ ବାଙ୍କୀ ହେଉଛି ଜଣେ ଗୋଟିଏ। କ'ଣ ସିଏ 90 ମସିହାର ଏ ପାର୍ଟି ସମୁଦ୍ର ଭଳିଆ ଅନେକ ନଦ ନଦୀ ଆସିକିରି ବିଭିନ୍ନ ସମୟରେ ଏଥିରେ ଯୋଡ଼ି ହେଇଛନ୍ତି। ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନେ ତାଙ୍କର ନିଜର ନିଜସ୍ୱ ହଜେଇ ଦେଇଛନ୍ତି। ସେ ସମୁଦ୍ର ପାଖରେ ସମୁଦ୍ରରେ ପଡ଼ିଗଲା ପରେ ଆଉ ଗଙ୍ଗା ନା ଯମୁନା, ମହାନଦୀ କି କାଠ ଯୋଡ଼ି, ଆଉ କାହାର ନିଜସ୍ୱ ନାଁ ରହେ କି? ସେଇଭଳି ବାଙ୍କୀ ରାଜନୀତିରେ 30 ବର୍ଷ ଭିତରେ ବହୁ ନଦ ନଦୀ ଆସି ଆମକୁ ଶକ୍ତି ଦେଇଛନ୍ତି। ଅଭିବୃଦ୍ଧି, ସାମାଜିକ ବିକାଶ, ମାତୃଜାତିର ଉନ୍ନତି ସହିତ ଚାଷୀ ଭାଇମାନଙ୍କର ଉନ୍ନତି ସହିତ ଯୁବଶକ୍ତିର କିପରି ଭାବରେ ଆଗକୁ ଯିବେ, ସେଇ କାର୍ଯ୍ୟକ୍ରମ ଆମେ ହାତକୁ ନେବା। କହୁଥିଲେ ଏମଏଲଏ ଆପଣଙ୍କର ବିରୋଧୀ ଦଳର କିଛି ପ୍ରସଙ୍ଗ ନାହିଁ, ବିରୋଧୀ ଦଳ ପ୍ରସଙ୍ଗ ନାହିଁ, ତାଙ୍କର ବିଶେଷ ଅଭିଜ୍ଞତା ନାହିଁ। ଏଇଟା କହିଲେ ବହୁତ 100% ଠିକ୍। ଏମାନେ ସବୁ ଯେଉଁ ବିରୋଧୀ ଦଳମାନେ ଆମର ଅଛନ୍ତି, ଆଜି ଯାଏ ତ ତାଙ୍କ ଭିତରେ ସନାତନ ବେହେରା କହୁଥିଲେ, ସୁଭାଷ ପାଢ଼ୀ ବି ଅଛନ୍ତି ବ୍ୟାଙ୍କର ପ୍ରେସିଡେଣ୍ଟ, କହୁଥିଲେ ତାଙ୍କର ତ କିଏ କ୍ୟାଣ୍ଡିଡେଟ୍, ଆମର ତ ଟୁବୁ କ୍ୟାଣ୍ଡିଡେଟ୍, ବିଜେଡିର ଟୁବୁ କ୍ୟାଣ୍ଡିଡେଟ୍। ଆଉ ଗୋଟେ କାହାର ଦେଖୁଛ, କାହାର ବ୍ୟାନର ମରା ହେଇଛି? ବିଜେଡିର ଏକ ନେତା ଏକ ବ୍ୟାନର। ମୁଁ ଅହଙ୍କାରରେ କହୁନି, ମୁଁ ନମ୍ରତା ସହିତ କହୁଛି, ଯେହେତୁ ଆପଣମାନଙ୍କ ଶକ୍ତି, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦ ଆଉ ସମର୍ଥନ ଏ ଦଳ ପାଇଁ ଅଛି। ନବୀନଙ୍କ ପାଇଁ ଅଧିକା ଅଛି, ଟୁବୁ ପାଇଁ କିଛି କିଛି ଅଛି। ଅନ୍ୟ ଦଳମାନଙ୍କର ପ୍ରସଙ୍ଗ କ'ଣ କରିବେ? ସେ ପୁରା ଅପ୍ରସଙ୍ଗ ଭିତରେ ତାଙ୍କ ଭିତରେ କିଏ ଟିକେଟ୍ ପାଇବ ସେଥିରେ ଲଢ଼େଇ ଚାଲିଛି। ସୁତି ଲେଙ୍କା ପାଇବେ କି ଦେବାଶିଷ ପାଇବେ, ଅଜୟ ସ୍ୱାଇଁ ପାଇବେ କି ସଞ୍ଜୟ ପାଢ଼ୀ ପାଇବେ କି ଆଉ ଗୋଟେ କିଏ ଆସିଛି ଭୋଟଟା, ସେ ଯୋଉ ଗୋଡ଼ି ଚୋର, ସେ ଯୋଉଟା ବୁଲୁ ପାତ୍ର ପାଇବେ, ଯେ ଗୋଡ଼ି ମୋରମ ଚୋର, ସେ ଗୋଟେ ଆସି ବୁଲୁନି ଭୋଟରେ, କିଏ ପାଇବ? ଇଏ କହୁଛି ମୁଁ ଧର୍ମେନ୍ଦ୍ରକୁ ଧରିଛି, ସେ କହୁଛି ମୁଁ ଅଶ୍ୱିନୀ ବୈଷ୍ଣବକୁ ଧରିଛି। ଏ ହେଲା କାରଣ। ତେଣୁ ତାଙ୍କର ପ୍ରସଙ୍ଗ କିଛି ନାହିଁ। ମନା କରିବେ ପଇସା ପତ୍ର ଖର୍ଚ୍ଚ କରି ଯେଉଁଦିନ ହାରନ୍ତି, ତା ପରଦିନ ଗାଡ଼ି ଘୋଡ଼ାରେ ଚଢ଼ିକିରି ଘରକୁ ଫେରନ୍ତି। ଆଉ 5 ବର୍ଷ କୋଭିଡ ହେଲା, ବନ୍ୟା ହେଲା, ମରୁଡ଼ି ହେଲା, କାହାର ଗୋଟେ ଅସୁବିଧା ହେଲା, ସେ କଥା କିଛି କହନ୍ତି କଥା କହୁନି। ବାବୁ, ମୁଁ ଆପଣଙ୍କ ସାଙ୍ଗରେ 90 ମସିହାରୁ ଅଛି, ମୁଁ କିଛି ପାଇଲି। ବୋଲେ କ'ଣ ମଉସା ପାଇଲନି? ତମେ ତ BSKY card ପାଇଛ ନା? ଆଜ୍ଞା ପାଇଛି। ମୁଁ କହିଲି ଯଦି ଦେହ ବାଧିକା ହେଲା, ଟ୍ରିଟମେଣ୍ଟର ସୁବିଧା ତ ପାଇବ ନା? ହଁ, କାର୍ଡ଼ ଖଣ୍ଡକ ନବୀନ ବାବୁ ପଠେଇଛନ୍ତି, ପାଇବି। ବୋଲେ ସାମାଜିକ ସୁରକ୍ଷା ଆଇନରେ ତମ ପରିବାରରେ ଯେତେ ଜଣ ଅଛ, 5 କିଲୋ ଲେଖା କି 10 କିଲୋ ଲେଖା ମାସକୁ ଚାଉଳ ପାଉଛ ନା ନାହିଁ? ନା ହଁ, ଚାଉଳଟା ପାଉଛି, ସେ କାର୍ଡ଼ ଅଛି। ବୋଲେ ଭୋଟର ଲିଷ୍ଟରେ ତମର ଯଦି 60 ବର୍ଷରୁ ଅଧିକା ହେଇଛି, ତମେ ସେଥିରେ ଭତ୍ତାଟା ପାଉଥିବ ନା? ହଁ, ଭତ୍ତା ପାଉଛ। ମାନେ ପାଇଲନି ମାନେ କ'ଣ ହବ? ତା ଘର ଗୋଟେ ପାଇଲ। ମାନେ ଘର ପାଇବ, ତମର ଯଦି କ୍ୱାଲିଫିକେସନରେ ଆସିବ। ଆଉ କିଛି ଲୋକ ତମ ଗାଁରେ ଘର ପାଇଛନ୍ତି ନା ନାହିଁ? ନା ହଁ, ପାଇଛନ୍ତି। ବୋଲେ ତମ ଟର୍ମ ଆସିଲେ ପାଇବ। ସବୁ ଆମର ନବୀନ ପଟ୍ଟନାୟକର ହେଉଛି ଏଇଟା ଗ୍ୟାରେଣ୍ଟି କାର୍ଡ଼। ଗୋଟିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା ଭାବନ୍ତୁ। ମୁଁ ପଚାରିଲା ପରେ ସେ ବୁଢ଼ା ଲୋକଟି ଟିକେ ନମ୍ର ହେଇଗଲା। ମୁଁ କହିଲି ନାହିଁ ଆପଣ ମଉସା, ଆପଣ କିଛି ଦୁଃଖ କରିବାର ନାହିଁ। ଆମ ଓଡ଼ିଆ ଜାତିଟା ଇଏ ଯେହେତୁ ରକ୍ତ ଢାଳିକିରି ଲଢ଼େଇ କରିଥିଲା ଆମ ପୂର୍ବପୁରୁଷମାନେ 1815 ମସିହା ପର୍ଯ୍ୟନ୍ତ, ସେ ଜେନେରେସନଟା ଗଲା ପରେ ତାପରେ ନଅଙ୍କ ଦୁର୍ଭିକ୍ଷ ଆସିଲା, ବ୍ରିଟିଶରମାନେ ଆମ ଉପରେ ରାଜତ୍ୱ କଲେ, ବର୍ଗୀ ଅତ୍ୟାଚାର ହେଲା, ମରହଟ୍ଟା ମାନେ ଆସିଲେ। ତେଣୁ ଆମର ଯେଉଁ ଲଢ଼ୁଆ କ୍ୟାରେକ୍ଟରଟା ସେଟା କମିକିରି ଆମେ ସବୁ ଜିନିଷ କିଏ ଗୋଟେ ଦେଇ ପକେଇବ, ସବୁ ଜିନିଷ ମାଗଣାରେ ଜଣେ ଦେଇ ପକେଇବ, ଏଇ ପ୍ରକାରର ମାନସିକତାରେ ଆମେ ଜର୍ଜରିତ ହେଇଛେ।
ଆମକୁ।